ଭୁବନେଶ୍ବରରେ ବିଜେପିର ପ୍ରତିଶ୍ରୁତି ସମାବେଶ। ବିଜେପି ରାଜ୍ୟରେ କ୍ଷମତାକୁ ଆସିଲେ କେଉଁ କାମ କରିବ ସେ ନେଇ ପ୍ରତିଶ୍ରୁତି ନେଉଛି ଦଳ। ଭୂମିହୀନ ବସ୍ତି ବାସିନ୍ଦା ଓ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ସ୍ଥାୟୀ ଜମିପଟ୍ଟା, ବେକାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ବିଜେପିର ପ୍ରତିଶ୍ରୁତି ଫର୍ମ ଉନ୍ମୋଚନ କରାଯାଇଛି। ରୋଜଗାର ସହ ସ୍ଥାୟୀ ଜମିପଟ୍ଟା, ଗୃହ ଯୋଗାଇ ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଛି। ସାଧାରଣ ଲୋକ ଏହି ଫର୍ମ ପୂରଣ କରିବେ। ସରକାରଙ୍କୁ ଆସିଲେ ଫର୍ମ ପୂରଣ କରିଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ଘର ଯୋଗାଇ ଦିଆଯିବ ବୋଲି ବିଜେପି ଘୋଷଣା କରିଛି।
ଆଜି ବି ତାଙ୍କ ବିଧାନସଭା ଉତ୍ତର କହୁଛି, 27 ଲକ୍ଷରୁ ଅଧିକା ଗରିବ ଲୋକଙ୍କ ଘରେ ପକ୍କା ଘର ନାହିଁ, ଗରିବ ଲୋକଙ୍କର ପକ୍କା ଘର ନାହିଁ, 20 ଲକ୍ଷରୁ ଅଧିକା ପରିବାରକୁ ସ୍ଥାୟୀ ପଟ୍ଟା ନାହିଁ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଓଡ଼ିଶାରେ ପ୍ରତିଶ୍ରୁତି ଦେଉଛି, ଦାୟିତ୍ୱ ନେଉଛି। ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି 2022 ସୁଦ୍ଧା ଭାରତର ସବୁ ଗରିବ ଲୋକଙ୍କୁ ସ୍ଥାୟୀ ପଟ୍ଟା ଆଉ ପକ୍କା ଘର ଦିଆଯିବ, ତାକୁ ଆମେ ଦାୟିତ୍ୱ ନେବୁ।